ମଙ୍ଗଳ ଯେତେବେଳେ ଆକାଶରେ ଥାଆନ୍ତି କିମ୍ବା ଜାତକରେ ଥାଏ, ଏଇ ସମୟରେ ଯାହା କାମ କରିବେ କେବେ ସଷ୍ଟେନ୍ ହେବନି। କୌଣସି ବି ଗୋଟେ କାମ ଆରମ୍ଭ କରନ୍ତୁ କିମ୍ବା ଏଇ ଦେଖନ୍ତୁ, ସେଇ ଯେଉଁ ହଜବେଣ୍ଡ ୱାଇଫ୍ ତାଙ୍କର ତାରେ ନାରେ ହେଉଥିଲେ, ଢୋ ଢା ହେଉଥିଲେ, ତାଙ୍କୁ ହେଭି ଇଞ୍ଜେକ୍ସନ୍ ଗୋଟେ ଦେଲି, ବୁଝିପାରିଲେ? ଯେଉଁ ଡାଇଲଗ୍ ଗୁଡ଼ାକ ଶୁଣିନାହାନ୍ତି ସବୁ ମୋରି ହେଭି ଇଞ୍ଜେକ୍ସନ୍ ଗୁଡ଼ାକ। ତ ଠାକୁର ଲେମ୍ବୁ ଦେଲେ, ତୁ ତ ଆଖିରେ ଚିପିବା ଜାଗାରେ ତାକୁ ସରବତ ବନେଇକି ପିଇବୁ ନା ଆଖିରେ ଚିପିବୁ? ଆଉ ତାପରେ କହିଲି, ଯେଉଁ ଆଙ୍ଗୁଳି ଦେଖାଉଛୁ, ଚାରିଟା ଆଙ୍ଗୁଳି କୁଆଡ଼କୁ ଅଛି? ତୋ ଆଡ଼କୁ ଅଛି। ଗୋଟେ ଆଙ୍ଗୁଳି କହୁଛୁ ମୋ ଘଇତା ଖରାପ, ବୁଝିପାରିଲେ? ତ ସେଇଗୁଡ଼ାକ ଯେଉଁ ମାନେ ପୁରା ଗୋଟିଏ ଘଣ୍ଟାର ହେଭି ଡୋଜ୍ ଇଞ୍ଜେକ୍ସନ୍ ତାକୁ ଦିଆହେଇଛି। ତାପରେ ବୋଧେ 4-5 ରାତି ଚିନ୍ତା କରିଛି ଯେ ନାଇଁ, ସଞ୍ଜୟଜୀ ସତ କଥା କହୁଛନ୍ତି। ତାପରେ ଡକା ଫକା କଲା। ମୁଁ କହିଲି, ଏବେ ଡାକିବା କଥା ନୁହଁ, କାହିଁ ଡାକିଲୁ ବେକାରରେ? ଏବେ ଶନି ମଙ୍ଗଳ ଆକାଶରେ ଅଛନ୍ତି, ବେଶୀ ଦିନ ସଷ୍ଟେନ୍ କରିବନି ଏଇ ଟାଇମ୍ରେ। ଶନି ମଙ୍ଗଳଟା ଯାଆନ୍ତା, ତାପରେ ଡାକିଥାନ୍ତୁ। ହଉ, ଠିକ୍ ଅଛି, ତୋର କନ କନ ହେଲା, ଗଲ ଗଲ ହେଲା, ତୁ ଡାକିଲୁ, ମୁଁ ଆଉ କ'ଣ କରିବି? ତାପରେ ଦେଖିବା କ'ଣ ଶାନ୍ତି ଫାନ୍ତି କରିବା ଗୋଟେ, ବୁଝିପାରିଲେ? ତେଣୁ ତାର ଯାହା ଶାନ୍ତିକରଣ ପୂଜା ପାଠ ଯାହା କିଛି ପ୍ରାର୍ଥନା କରିବା କଥା ଗୋଟେ କରିଦେଲି, ବୁଝିପାରୁଛନ୍ତି? ଆମ ଦ୍ୱାରା ହଁ, ନାଇଁ, ସେ ହୁଁ ହୁଁ। ତେଣୁ ଶନି ମଙ୍ଗଳ ସମୟରେ କୌଣସି ପ୍ରକାର ଇନୋଭେଟିଭ୍ କାମ, କନଷ୍ଟ୍ରକ୍ସନ୍ କାମ କିମ୍ବା ନୂଆ ଆରମ୍ଭ କିମ୍ବା ବନ୍ଧୁ ମିଳନ କିମ୍ବା ଯେକୌଣସି ପ୍ରକାର ନୂଆ ସମ୍ବନ୍ଧ, ଯେତକ ଯାକ ଏଇ ଶନି ମଙ୍ଗଳ ଜ୍ୟୋତିରେ ଯେତକ ବାହା ହେଇଛନ୍ତି, ମ୍ୟାକ୍ସିମମ୍ ଦେଖିବେ 3 ବର୍ଷ, ବୁଝିପାରିଲେ? ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 3 ବର୍ଷ। ଯେଉଁ ଲଗ୍ନରେ ବି ବାହା ହେଉଛ ହେଇଯାଅ। ହଁ, ଯେଉଁମାନେ ଟିକେ ଜ୍ଞାନ ଫ୍ୟାନ ରଖିଥିବେ, ସେମାନେ ତାଙ୍କର ଶାନ୍ତିକରଣ ବନ୍ଧନ ବନ୍ଧନ ସବୁ କରେଇବେ। ଇଷ୍ଟଦେବୀ ଶାନ୍ତିକରଣ ସେମିତି କିଛି ଗୋଟେ ଯଦି କରେଇଲେ କଲେ, ସଷ୍ଟେନ୍ କଲା ତ କଲା, ନହେଲେ ଏଇ ଯେଉଁ ଏପ୍ରିଲରୁ ମେ 11 ପର୍ଯ୍ୟନ୍ତ ଯେତକ ବାହାଘର ହେଇଛନ୍ତି, ମୋର ମାନେ ୱାର୍ଣ୍ଣିଂ ଅଟେ ଯେ 3 ବର୍ଷ, 3 ବର୍ଷ ପରେ ଏମିତିଆ ଏମିତିଆ ସମସ୍ୟା ସୃଷ୍ଟି ହେବ ଯେ ତା'ର ହିସାବ ନାହିଁ। ଆଉ ଯେଉଁ ଅଙ୍ଗାରକ ଟାଇମ୍ରେ ତ ଭୁଲରେ ବାହା କରିବା କଥା, ସୂର୍ଯ୍ୟ ଶୁଦ୍ଧି ବି ନଥିଲା, ସୂର୍ଯ୍ୟ ରାହୁ ଗ୍ରହଣ ଦୋଷ, ସୂର୍ଯ୍ୟ ଶନି, ହଁ, ଏଇ ସୂର୍ଯ୍ୟ ଶୁଦ୍ଧି ନଥିଲା, ଲୋକଙ୍କର କନ କନ ଗଲ ଗଲ ହେଇକି ସବୁ ବାହା ହେଇ ପଡ଼ିଲେ ଆଜ୍ଞା। ସେଇଠି ତ ଭଲ ହେଇଗଲା ନା, ସେଇଟାରେ ପ୍ରୋବ୍ଲେମ୍ ନାହିଁ। କାହିଁକିନା ଗୋଟେ ଗ୍ରହ, ହଁ, ସେଇଟା ତ ଭଲ ହେଇଗଲା, ସେ ତ ଉଚ୍ଚ ରାଜଯୋଗ ଗୋଟେ କରିଦେଲା ନା ସେଇଠି। ହଁ, ସେଠି ପଞ୍ଚପୁରୁଷ ରାଜଯୋଗ ହେଇଗଲା, ଯେଉଁଠି ଶନି ମଙ୍ଗଳ ଏଇ ଯେଉଁଠି ବସିଲେ, କିନ୍ତୁ ସେଇଠି ପିତୃଦୋଷ ଭଳିଆ ବି ଫଳ ଗୋଟେ ମିଳିବ, ବୁଝିପାରୁଛନ୍ତି? କିନ୍ତୁ ସେଇଠି ଯେହେତୁ ଆପଣଙ୍କର ଶନି ସ୍ୱଗୃହୀ, ମଙ୍ଗଳ ଉଚ୍ଚ ହେଇଗଲା, ବୁଝିପାରୁଛନ୍ତି? ଆଉ ଯଦି ସୂର୍ଯ୍ୟ ପାଖରେ ରହିକି ତାକୁ କମ୍ବଷ୍ଟ କରିଦେଲା, ତାହେଲେ ସେତେ ଆଉ ସେଠି ଦଗ୍ଧ କରିଦେଲା ପରେ, ସୂର୍ଯ୍ୟ ଦଗ୍ଧ କରିଦେଲା ମାନେ ଆଉ ସେତେ ବେଡ଼ ଫଳ ହେବନି।